ମୁଁ ମୋ କଳାକାର ଭାଇମାନଙ୍କୁ, ଯେହେତୁ ମୁଁ ୟା ପୂର୍ବରେ ଥିଲି କଳାକାରମାନଙ୍କର, 5000 କଳାକାରମାନଙ୍କର ରିପ୍ରେଜେଣ୍ଟେଟିଭ୍ ଥିଲି। କଳାକାରମାନଙ୍କୁ ମୁଁ ବହୁତ ଭଲ ପାଏ, ଆଜି ବି ଭଲ ପାଉଛି।
ସାର୍ ନମସ୍କାର।
ନମସ୍କାର।
ସାର୍ ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, ପରିଚୟ ଟିକେ ଆପଣଙ୍କର ଦେବେ।
ମୋର ପରିଚୟ କହିଲେ ମୁଁ ବାମଦେବ ସେଠ, ଘର କୁଲାଡ଼େ। ସମସ୍ତେ ମୋତେ ଦଣ୍ଡ ଜଗତରେ ଚିନୁବାବୁ ବୋଲି ଜାଣନ୍ତି।
ଚିନୁ ବାବୁ, ଠିକ୍ ଅଛି ଆଜ୍ଞା। ପରିବାରରେ ଆପଣଙ୍କର କିଏ କିଏ ଅଛନ୍ତି ଏବେ?
ପରିବାରରେ ଏବେ ବାପା ମା ତ ନାହାନ୍ତି। ଆଉ ପାଞ୍ଚ ଭାଇ ଆମେ, ପାଞ୍ଚ ଭାଇରୁ ଦୁଇ ଭାଇ ଗଲେଣି। ଆଉ ମୋ ନିଜ ପରିବାର କହିଲେ ମୋ ସ୍ୱାମୀ ସ୍ତ୍ରୀ। ମୋର ଏବେ ଏଇ ଯେଉଁ ରଥଯାତ୍ରା ଦିନ ଗୋଟିଏ ପୁଅଟିଏ ହେଇଛି, ବାହାଘରର 25 ବର୍ଷ ପରେ।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ଯେଉଁ ଦଣ୍ଡ ଜଗତ ଲାଇନକୁ ଆପଣ ଆସିଲେ, ଆମେ ତ ପ୍ରାୟ ଆପଣଙ୍କର ନୃତ୍ୟ ଗୀତ ଦେଖିନୁ, କିନ୍ତୁ ଦର୍ଶକ ବନ୍ଧୁମାନେ ପ୍ରାୟ ଜାଣିଛନ୍ତି, ଦେଖିଛନ୍ତି। ଆଉ ଆମେ ଶୁଣିଛୁ ଯାହାକି ଚିନୁ ବାବୁ କହିଲେ ଆଗଧାରାର କଳାକାର ଜଣେ, ସେତେବେଳର କଥା। ତ ଆଜ୍ଞା, ଏଇ ଯେଉଁ ଦଣ୍ଡ ଜଗତ ଲାଇନକୁ ଆପଣ ଆସିଲେ, କେମିତି କ'ଣ ଆପଣଙ୍କର ଗୁରୁ ଶିକ୍ଷା ପାଇଁ ଆସିଛନ୍ତି କି କେମିତି କ'ଣ ଆସିଲେ? ସେତେବେଳେ କେଉଁ କ୍ଲାସ୍ ପାଠ ପଢ଼ୁଥିଲେ ଆଜ୍ଞା, ଆସିଲେ ଏଇ ଲାଇନ୍ କି?
ମୁଁ ଯେତେବେଳେ ଷଷ୍ଠ କ୍ଲାସ୍ ପାଠ ପଢ଼ୁଥିଲି, ସେତେବେଳେ ଗୀତିନାଟ୍ୟ କଲି। ସପ୍ତମରେ ଗୀତିନାଟ୍ୟ କଲି। ଅଷ୍ଟମ କ୍ଲାସ୍ ହେଲା ବେଳକୁ ସମ୍ବଲପୁରରେ ପାଠ ପଢ଼ିଲି। କିନ୍ତୁ ଦଣ୍ଡ ଜଗତକୁ ଆସିଲି ମୁଁ ଉଣେଇଶହ ବୋଧେ 91 92 ମସିହା, ଯେତେବେଳେ ମୁଁ 88 ମସିହାରେ ଚାକିରି କଲି। 88 ମସିହାରେ ଚାକିରି କଲା ପରେ ଗାଁରେ ନାମ ସଂକୀର୍ତ୍ତନ ମଣ୍ଡଳୀରେ ମୁଁ ମିଶିଲି। ଯେହେତୁ ମୋ ବାପା ଜଣେ ବିଶାରଦ ଥିଲେ ତବଲିଷ୍ଟରେ, ତେଣୁ ସେଇ କଳାଟି ମୋଟେ ରହିଲା। ତେଣୁ 91 92 ମସିହାରେ ଗଲି ଦଣ୍ଡ ଜଗତରେ। ଆମେ ପ୍ରଥମେ ଗୀତିନାଟ୍ୟ କରୁଥିଲୁ। ଗୀତିନାଟ୍ୟରେ ମୁଁ ବହୁତ ଭୂମିକାରେ ଇଏ କରିଛି। ଯେତେବେଳେ ଆମର ବାଦ ଉପରକୁ ଗଲୁ, ବାଦ ଉପରକୁ ଗଲାବେଳେ ଆମର ଜଣେ ଶରତ ଦାଦା ବୋଲି କହିଲେ, ପୁଅ ବାଦ କରିବା। ମୁଁ କହିଲି କରନ୍ତୁ। ବାଦ କ'ଣ ମୁଁ ବି ଜାଣିନଥିଲି। ସେଠୁ ମୋତେ ହାଡ଼ି ପାଟେ ବାଦ ଉପରକୁ ଗଲୁ ହେଲା। ଦଣ୍ଡ ଲାଇନ୍କି ମୁଁ ପଶିଲି। ଦଣ୍ଡ କ'ଣ ମୁଁ ଜାଣିନଥିଲି, କିନ୍ତୁ 88 ମସିହା ପରେ ପରେ ମୁଁ ସଂକୀର୍ତ୍ତନ ମଣ୍ଡଳୀରେ ପଶିଲି। ସଂକୀର୍ତ୍ତନ ମଣ୍ଡଳୀରେ ପଶିଲା ପରେ ଦଣ୍ଡକୁ ଆସିଛି।
ତ ସାର୍, ଯେତେବେଳେ ଆପଣ ଏଇ ଦଣ୍ଡ ଲାଇନ୍କି ଆସିଲେ, ନିଶ୍ଚିନ୍ତ ନାରୀ ଭୂମିକା ନା ପୁରୁଷ ଭୂମିକା ସାର୍ ଅଭିନୟ କରିଥିଲେ?
ମୁଁ ପୁରୁଷ ଭୂମିକାରେ କରିଥିଲି।
ଦଣ୍ଡ ଲାଇନ୍ କଥା। ସାର୍, କ'ଣ ଆପଣଙ୍କର ଅଭିନୟ ଥିଲା ପୁରୁଷ ଭୂମିକା?
ମୋର ମେହେନ୍ତର। ଆଜିକାଲି ତ ହାଡ଼ି କହିଲେ ମାନେ ମାନେ ହେଉଛି, ତେଣୁ ମେହେନ୍ତର ଭୂମିକାରେ ମୁଁ ଅଭିନୟ କରିଥିଲି।
ନିଶ୍ଚିନ୍ତ ଆଜ୍ଞା,
ଆଉ
ପ୍ରଥମେ ସାର୍ କେଉଁ ମଞ୍ଚରେ ଆପଣଙ୍କୁ ଦେଖିବାକୁ ମିଳିଥିଲା ମେହେନ୍ତର ଭୂମିକାରେ ଏସବୁ?
ମେହେନ୍ତର ଭୂମିକା ମୋର ନୂଆ ସନ୍ତ୍ରୀ, ମାନେ ପରଜଙ୍ଗ ଆରପଟେ ପରମାନନ୍ଦ ସାରଙ୍କ ଗାଁ ଏପଟେ ମେହେନ୍ତର ଭୂମିକାରେ ନୂଆ ସନ୍ତ୍ରୀ।
ସାର୍, ବାଦ ହେଉଥିଲା କି ସିଙ୍ଗଲ ପେଣ୍ଡାଲରେ ଆପଣ?
ବାଦ ମୁଁ ଜଟିଆ ସହିତ ପ୍ରଥମ ପେଣ୍ଡାଲ କରିଛି।
ଠିକ୍ ଅଛି ଆଜ୍ଞା। ତ ପ୍ରଥମେ ଆପଣ ମେହେନ୍ତ ରୋଲ୍ ସେଇଠି କରିଥିଲେ ସାର୍, ତାପରେ ପରେ ଆଉ କ'ଣ ରୋଲ୍ ଥିଲା ଆପଣଙ୍କର ଏଇ ପୁରୁଷ ଭୂମିକା କଥା ଯେଉଁ କୁହାଯାଏ ସାର୍?
ହଁ, ଯେତେବେଳେ ମୁଁ ପ୍ରଥମେ ମୁଁ ତ ଜାଣିନଥିଲି। ଆମ ଗାଁରେ ଯେତେବେଳେ ଆମେ ବାଦ କରିବା ପାଇଁ ମୋତେ ଇଏ ପ୍ରଶ୍ନ ହେଲା, ମୁଁ ହାଡ଼ି ଭୂମିକାରେ ପାଠ କରିଦେଲି ମୋତେ। କିନ୍ତୁ ନୂଆ ସନ୍ତ୍ରୀରେ ବାଦ କଲି ମୁଁ ପ୍ରଶ୍ନ ପୃଷ୍ଟି ସହିତ, ମାନେ ପ୍ରଶ୍ନ ବାବୁ ଯିଏକି ଜଟିଆର ମେହେନ୍ତର, ତାଙ୍କ ସହିତ ମୁଁ ପ୍ରଥମ ପେଣ୍ଡାଲ କରିଥିଲି।
ତ ସାର୍, ଯେତେବେଳେ ଆପଣ ପୁରୁଷ ଭୂମିକାରେ ମେହେନ୍ତ ରୋଲ୍ କରୁଥିଲେ, ସେତେବେଳର ଯେଉଁ ଗୀତ ଏବେ ତ ସାର୍ ପ୍ରାୟ ଦେଖିବାକୁ ବୋଧେ ମିଳିବନି। ତ ଆପଣଙ୍କ ମୁହଁରୁ ନିଶ୍ଚିନ୍ତ ଭାବରେ ଆମ ଦର୍ଶକମାନେ ଶୁଣିପାରିବେ ସେଇ ଗୀତ ପଦଟିଏ।
ହଁ, ପଦିଏ ମୋର ଗୁରୁ ଯିଏକି ନୀଳମଣି ସାରେ। ଢୋଲ ବଜା ବଜା ଢୋଲିଆ, ମହୁରି ବଜେଇ ଦେ ମହୁରିଆ, ଢୋଲ ବଜା ବଜା ଢୋଲିଆ, ତୁମେ ପରା ମୋ ଜାତି ପୁଅ, ମୋ ମନ ଉଚାଟ କରାଅ, ଢୋଲ ବାଦ୍ୟ ନାଦେ ନାଚିବି ଉନ୍ମାଦେ, ତୁମେ ବାଦ୍ୟକାର ମୁଁ ହିଁ ନାଟୁଆ, ଢୋଲ ବଜା ବଜା ଢୋଲିଆ। ଏଇ ଟାଇପ୍ର ସବୁ ଗୀତ, ପୁରୁଣା କାଳିଆ ଗୀତ ସବୁ ଚାଲିଥିଲା। ଆଉ
ସାର୍, ସେତେବେଳର ଗୁରୁ କିଏ ସାର୍ ଆପଣଙ୍କର ଥିଲେ, ଏଇ ଦଣ୍ଡ ଲାଇନ୍ କଥା ଯେଉଁ କୁହାଯାଏ?
ଦଣ୍ଡ ଲାଇନ୍ର କହିଲେ ନୃତ୍ୟରେ ମୋର ଗୁରୁ ଥିଲେ ଗଡ଼ସନ୍ତ୍ରୀ ରମେଶ ସାର୍। ଏବଂ ବାଦର ପ୍ରଶ୍ନ ଉତ୍ତରର ଗୁରୁ ଥିଲେ, ପ୍ରଥମ ଗୁରୁ ଥିଲେ ନୀଳମଣି ସାର୍ କଙ୍କିନାଳି। ସେ ହିଁ ପ୍ରବଚନ ଦେଇଥିଲେ, ସେ ହିଁ ବହୁତ ପ୍ରଶ୍ନ ଉତ୍ତର ଯେଉଁଟାକି ମୁଁ ଏବେ ଯାହା ରଖିଛି, ଆଜିକାଲି ଗୋଟେ ପିଲା ଯଦି ବାହାରିବ, ସେ ଗୋଟେ ମାଷ୍ଟର ହେଇକି ବାହାରି ପାରିବ। କିନ୍ତୁ ଆଜିକାଲି ପିଲା ଚାହୁଁନାହାନ୍ତି।
ସେତେବେଳେ ଯେଉଁ ବାଦଦଣ୍ଡ ଆମର ହେଉଥାଏ ପ୍ରାୟ, ଯେତେବେଳେ ଆପଣ ମେହେନ୍ତ ରୋଲ୍ରେ ଅଭିନୟ କରୁଥାନ୍ତି, ଆମର ତ ପ୍ରାୟ ସେତେବେଳେ ଦଣ୍ଡପାଟି ବି ଥିଲା। ତ ଅପରପକ୍ଷରେ କେଉଁ ମେହେନ୍ତ୍ରାଣୀ ରୋଲ୍ କରୁଥିବା କଳାକାରଙ୍କର ନାମ ଟିକେ କହିବେ, ଆପଣ ସହିତ ଭଲ ଲାଗେ ସେଦିନ ନାଚ ଗୀତ କରିବାକୁ?
ମୋର କହିଲେ ଲୋକ ରହସ୍ୟ କରିବେ। ଧରଣୀ, ଚିତ୍ତ, ପଦି ମାନେ ଆଉ ରୂପାଦ ମୋ ପାଟିରେ ଥିଲା। ଯିଏକି କାଠି କହନ୍ତି କୀର୍ତ୍ତନ ବୋଲି, ସେ ମୋ ପାଟିରେ ଥିଲା। ତାକୁ ମୁଁ ଆଣିଥିଲି, ସେ ମୋ ପାଟିରେ ଥିଲା। ଚିତ୍ତ, ଧରଣୀ, ପଦି ଏଇମାନଙ୍କ ସହିତ ମୁଁ ବହୁତ ଲଢ଼େଇ କରିଛି।
ନାଚ ତ ବହୁତ ହେଇଛି। ତ ଠିକ୍ ଅଛି ସାର୍। ସାର୍, ଆପଣ ଯେଉଁ ମେହେନ୍ତ ରୋଲ୍ କରନ୍ତି ପୁରୁଷ ଭୂମିକାର ସାର୍, ଆଉ ଅନ୍ୟ ରୋଲ୍ ଗୁଡ଼ାକ ନାମ ଟିକେ କହିବେ, କେଉଁ କେଉଁ ରୋଲ୍ ଆଉ କରନ୍ତି ସାର୍?
ମୁଁ ମେହେନ୍ତର କରିଛି, ଶିବ ବି କରିଛି। ଶିବ 13 ଦିନିଆ ରୋଲରେ କରିଛି, ଏମିତି ବାଦରେ କରିନି। ତାପରେ କେଳା କରିଛି, ଶବର କରିଛି, ପତ୍ର ସୌରା 13 ଦିନରେ କରିଛି। ଆଉ ବୀଣାକାରରେ ଖାଲି କେବଳ ଗାଁ ଦଣ୍ଡରେ ବୀଣା କାଢ଼ିଛି, ଏମିତି ପାଠ କରିନି ପେଣ୍ଡାଲରେ।
ସାର୍, ପତ୍ର ସୋରା ଗୀତ କିଛି ମନେ ଥିବ କି ଏମିତି ସାର୍, ଟିକେ ପଦଟିଏ?
ପତ୍ର ସୌରା?
ଆଜ୍ଞା।
ଅନୁପ୍ରାସ ଗୀତ। ଯେଉଁଟାକି ହରମନ ସାର୍ ଗୁରୁ, ସେ ବି ଜଣେ ମୋର ଗୁରୁ ଥିଲେ, ପିତୃତୁଲ୍ୟ। ବନ୍ଦ ଅନୁପ୍ରାସ ଗୀତ।
ଆଜ୍ଞା ସାର୍।
ଏପଟେ ବ ସେପଟେ ବ। ବନ୍ଦଇ ଚରଣ ଏଛାର ଜୀବ ମନେ ଭ୍ରମିବା ତ ସାର ହୋଇବ। ବନ ପଶୁ ପରି ଅଟେ ମୋ ଭାବ, ବଳତ୍କାରେ ମାରୁଅଛି ମୁଁ ଜୀବ। ବନେ କାହିଁ ବାଟ ନ ପାଇବ, ବନେ କାହିଁ ବାଟ ନ ପାଇବ, ମା ତୋ ଆଶ୍ରା ଥିବ।
ଆପଣ ଏଇ ନୃତ୍ୟ ଅଭିନୟ କରନ୍ତୁ, ଇଏ ବିଚାରପତି ଭାବରେ ଆଜ୍ଞା ପ୍ରାୟ ଆପଣ ଷ୍ଟେଜରେ ମଞ୍ଚରେ କାମ କରିଛନ୍ତି, ଆମେ ଦେଖିବାକୁ ମିଳିଛି।
ହଁ, ଥରେ ଆମର ଥିଲା ଗୁଡ଼ିଝରିଆରେ ବାଦ। ପ୍ରଥମ ପେଣ୍ଡାଲ ଯେଉଁଟା କହୁଛି, ବିପିନ ସାର୍ଙ୍କୁ ଡକା ହେଇଥିଲା ସେଠିକି ବିଚାରପତି ଭାବରେ। ବିପିନ ସାର୍ ଜଷ୍ଟ ମଇଧରପୁର ଯାଇଛନ୍ତି। ତାଙ୍କର ଦେହ ଟିକେ ଅସୁସ୍ଥ ହେଲା। ମୋତେ ଫୋନ୍ କଲେ, ସାର୍ ଆପଣ ତ ଯାଉଛନ୍ତି, ପେଣ୍ଡାଲ ଟିକେ ଚଳେଇ ଦିଅନ୍ତୁ। ମୁଁ କହିଲି, ସାର୍ ଏଡ଼େ ବଡ଼ ପେଣ୍ଡାଲ ସେ ଗାଁରେ ନୂଆଗି ହେଉଛି, ପେଣ୍ଡାଲ ମାର୍କେଟ ମଝିରେ ପାରିବି ନା? ଆପଣ ଚାହିଁଲେ ପାରିବେ। ତାପରେ ଏଠୁ ମୁଁ କହିଲି, ହଉ ସାର୍ ଦେଖିବା, ଆଉ ଯେତିକି ପାରିବି ପାରିବି, ଯାହା କରିବି। ସେଇଠି ମୋ ବିଚାରପତି ହିସାବରେ ଗୁଡ଼ିଝରିଆ ରାମ ମନ୍ଦିର ଗୋଟେ ପଡ଼ିଆରେ ବିପିନ ସାର୍ଙ୍କ ଦେହ ଅସୁସ୍ଥ ହେଲା, ସେ ପଳେଇ ଆସିଲେ, ସେଇଠି ମୁଁ ବାଦ ପେଣ୍ଡାଲ ଷ୍ଟାର୍ଟ କରିଥିଲି।
ତ ସାର୍, ଆପଣ ଖାଲି ସେଇ ଗୋଟିଏ ମଞ୍ଚରେ ବିଚାରପତି ଭାବରେ ଦେଖିବାକୁ ମିଳିଥିଲା ନା ଅନ୍ୟ କୌଣସି ମଞ୍ଚରେ?
ନା, ଆହୁରି 5 6। ତାପରେ ମୋର ଗୋଟେ ସାହସ ହେଇଗଲା। ମୁଁ କହିଲି, ବିପିନ ସାର୍ଙ୍କ ପେଣ୍ଡାଲ ଯେଉଁଠି ମୁଁ କରିଛି, ଆଉ କେଉଁ ପେଣ୍ଡାଲ ଡରିବି? କାଣ୍ଡସର ପେଣ୍ଡାଲ କରିଛି, ସେଠି ଗୋଟେ ଚନ୍ଦନପୁର କ'ଣ ଅଛି ଏଇପଟେ ବନ୍ତଳା ପଟେ, ସେପଟେ କରିଛି। ଏମିତି 4 5ଟା ପେଣ୍ଡାଲ କରିଛି, ଆଉ କରିଛି ପେଣ୍ଡାଲ।
ସାର୍, ଆପଣ ନୃତ୍ୟ ଗୀତ କରନ୍ତି, ବିଚାରପତି ଭାବେ କାମ ପ୍ରାୟ କରିଛନ୍ତି ଏବଂ ଦଣ୍ଡପାଟିର ମ୍ୟାନେଜର, ଆଉ ଇଏ ନିଜର କର୍ମକ୍ଷେତ୍ର ଯଦି କୁହାଯାଏ ଡ୍ୟୁଟି, ନାଲକୋ ଏମ୍ପ୍ଲୟ। ତ ସାର୍, ଏଇ ଭିତରେ ଆପଣ କେମିତି କ'ଣ ସମୟ ଦିଅନ୍ତି?
ମୁଁ ସମୟ ଦିଏ କ'ଣ ମାନେ ଧରନ୍ତୁ ସମୟ ମୋର କ'ଣ, ମୁଁ ଟିକେ ଗାଁ ଅନୁଷ୍ଠାନ ପ୍ରତି ମୋର ଟିକେ ଅଧିକା ଆଗ୍ରହ ଥାଏ। ହେଲା, ଡ୍ୟୁଟି ସାରିଲା ପରେ ମୁଁ ଗାଁ କାମରେ ଟିକେ କାମ ଦିଏ, ଯେଉଁ ସମୟ ଦିଏ। ହେଲା କି? ତେଣୁ ବିଚାରପତି ହିସାବରେ ଅବଶ୍ୟ ମୁଁ ବିଚାରପତି ନୁହଁ, କିନ୍ତୁ ଯେଉଁଠି ଯେମିତି ସୁବିଧା ଅସୁବିଧାରେ ଚଳେଇ ଦିଏ, ହେଲା କି? କିନ୍ତୁ ମ୍ୟାନେଜର ହିସାବରେ କାମ କଲି ଦୀର୍ଘ 14 15 8 10 ବର୍ଷ ଭଳିଆ, ଆଉ କଳାକାର ହିସାବରେ ବହୁତ ବର୍ଷ ଚଳେଇଲି। ତେଣୁ ଆଉ ନାଲକୋ ଏମ୍ପ୍ଲୟ ହିସାବରେ ତ ମୋ ଡ୍ୟୁଟି ମୋର କରୁଛି, ମୋତେ ଏମିତି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ମାନେ ଗାଁ କାମ, ଅନୁଷ୍ଠାନ କାମ କିମ୍ବା ଆମର ସଂଘ କାମ। ତେଣୁ ସଂଘ କଥା କହିଲେ ମୁଁ ସଂଘ କାମ ସବୁ କାମରେ ମୁଁ ସବୁଠି ଟାଇମ୍ ଦିଏ।
ଆପଣ ତ ନିଜେ ମେହେନ୍ତ ରୋଲ୍ କରନ୍ତି ଆଜ୍ଞା, ଯେତେ ସବୁ ସେତେବେଳର କଥା, ଯେତେବେଳେ ଆମର ପ୍ରାୟ ଦଣ୍ଡପାଟିରେ ମେହେନ୍ତ ରୋଲ୍ କରନ୍ତି କଳାକାର, ତ କେଉଁ କଳାକାରଙ୍କର ଅଭିନୟ ଭଲ ଲାଗେ ମେହେନ୍ତର ଭୂମିକାରେ?
ମେହେନ୍ତର ରୋଲରେ ମୁଁ ଦେଖେ ପ୍ରସନ୍ନ ପୁଷ୍ଟିତ ମୋର ସମକକ୍ଷୀ ଜଟିଆର। ତାର ମୋର ବେଶୀ ଲାଗୁ। ତାପରେ ମୋତେ ଟିକେ ଟୁକୁକୁ ଭଲ ଲାଗେ। ଶିବକୁ ଭଲ ଲାଗେ, ଶିବ ରଙ୍ଗଥଳିର।
ରଙ୍ଗଥଳି।
ତାପରେ ଟୁକୁ ହେଉଛି ବାହାଲୁଣ୍ଡାର। ଅଭୟଟାକୁ ମୋତେ ବେଶୀ ଭଲ ଲାଗେ। କ'ଣ ପାଇଁ? ଅଭୟ ମୋତେ ଦେଖିଲେ ମାନେ ଖୁସି ହେଇଯିବ ଯେ ଚିନ୍ନା ସହିତ ମୁଁ ଲଢ଼େଇ କରୁଛି। ହେଲା, ଅଭୟ ସହିତ ମୋତେ ଟିକେ ଖୁସି ଲାଗେ। ଶିବ ଆଉ ଇଏ ଟୁକୁ, ଇଏ ପ୍ରଶ୍ନ ପ୍ରଶ୍ନିତ ଛାଡ଼ନ୍ତୁ, ଆମେ ଦେଖିଲେ ହସା ହେଉଛି, ଏତେ ଖୁସି ହଉ ପେଣ୍ଡାଲ ଉପରେ, ଆଉ କହିବା କଥା ନାହିଁ।
ସାର୍, ସେତେବେଳର ଯେଉଁ ନାବିକ ଆଉ ରାଧା କଥା ଯଦି କୁହାଯାଏ, କେଉଁ ନାବିକ ସାର୍ ସେତେବେଳେ ଆପଣଙ୍କୁ ଭଲ ଲାଗନ୍ତି?
ନାବିକ କହିଲେ ସେତେବେଳେ ନାବିକ ମାନେ ତ ସେତେବେଳେ ବି ଶିବ ରୁଲ, ନାବିକ ରୁଲ କରୁଥିଲା। କିନ୍ତୁ ମୋତେ ସିପୁର ତ ନାଁ ଥିଲା, ଗଡ଼ସନ୍ତ୍ରୀ ସିପୁର ଅଲରେଡ଼ି ନାଁ ଥିଲା। ସିପୁ କହିଲେ ଲୋକ ବୋଧେ ଆରପଟ ରାଧା ଡରନ୍ତି। ମୁଁ ଯେଉଁଟା ଭାବୁଛି, ହଁ, ଏବେ ସିପୁକୁ ଡରନ୍ତି। ତାପରେ ସେତେବେଳେ ଥିଲା ଶିବ ବି କରୁଥିଲା। ଅଭୟ କଥା କହିଲେ ନସରେ। ଅଭୟ ତ, ଅଭୟ କଥା ଯଦି ପଚାରିବେ ମାନେ ମୋର କହିବାର ନାହିଁ। ଅଭୟକୁ ମୁଁ ଖୁସିରେ ମାନେ ପ୍ରାଇଜ୍ ଦିଏ। କ'ଣ ପାଇଁ ନା ହାଡ଼ିଆଣିଠୁ କାରୁଆଣି, ହାଡ଼ିରୁ ବୀଣାକାର। ଅଭୟ ଗୋଟେ କଳାକାର, ପ୍ରତ୍ୟେକ ରୋଲ୍ କରିପାରେ। ସେ ମୋତେ ବଡ଼ ଭାଇ ଭଳିଆ ମାନେ। କିନ୍ତୁ ମୁଁ ଦେଖିଲି ପରା ଅଭୟ, ବିଶ୍ୱାସ କରିବେନି, ହାଡ଼ିରୁ ବୀଣାକାର, ହାଡ଼ିଆଣିରୁ କାରୁଆଣି, ଏମିତି କଳାକାର ଓଡ଼ିଶାରେ ବିରଳ।
ନିଶ୍ଚିନ୍ତ ଆଜ୍ଞା। ତ ସାର୍, ଇଏ ଥିଲା ଆମର ନାବିକ କଥା, ଆଉ ରାଧା କଥା କହିବାର ଥିଲା। ତ ଆପଣଙ୍କୁ ରାଧା ସାର୍ ସେତେବେଳେ କିଏ ଆପଣଙ୍କୁ ଭଲ ଲାଗୁଥିଲା?
ରାଧା ମୋ ସାଙ୍ଗରେ ରୂପା ଥିଲା, ଧରଣୀ ଥିଲା। ଧରଣୀ ମୋତେ କହିବ ଧରଣୀ ରାଣୀ, କିନ୍ତୁ ମୋତେ ଦେଖିଲେ ଟିକେ ଖୁସିରେ ଭାଇ ଭଳିଆ କୁଣ୍ଢେଇ ଦିଏ। ଧରଣୀ ଥିଲା, ରୂପା ଥିଲା, ଚିତ୍ତ ଥିଲା। ଚିତ୍ତ ଏବେ ଆଉ କରୁଛି ନ କରୁଛି ମୁଁ କହିପାରିବିନି, ସେମାନଙ୍କର ବୟସ ହେଇଗଲାଣି। ଚିତ୍ତ ଥିଲା। ତାପରେ ଏଇଟା ଗୋଟେ ଥିଲା କ'ଣ, ବାବୁଲି। ବାବୁଲି ହେରିକା ଭଳିଆ କଳାକାର ଆଉ ବାହାରି ପାରିବେନି।
ସାର୍, ଯେଉଁ ଗାୟକ ମହୋଦୟ ସେତେବେଳେ ଥିଲା ଆମର, ପ୍ରାୟ ଦଣ୍ଡପାଟ ଯେଉଁ ଗାୟକ ରୁହନ୍ତି, ତ କେଉଁ ଗାୟକ ସେତେବେଳେ ଆଜ୍ଞା ଭଲ ଥିଲା ଆପଣଙ୍କ ପାଇଁ, ଆପଣଙ୍କ ନଜରରେ?
ଗାୟକ ପବନା ସାରେ। ହେଲା, ପବନା ବାବୁ, ବିନନାକୁ ମୁଁ ଟିକେ ଭଲ ପାଏ। ତାପରେ ଅଭୟ ତ ସବୁ ରୋଲ୍ କରେ। ତାପରେ ଇଏ ଆମର କାଳିଆ ବାବୁ, ବିନନା। ଆମର ଗାୟକ ଥିଲେ, ଟିକେ ମନେ ପକେଇ ପକେଇ କହୁଛି। ନର୍ତ୍ତମ ସାର୍ ତ କହିବା କଥା ନାହିଁ, ତା ବୀଣା କଣ୍ଠ। ନର୍ତ୍ତମ ସାର୍ ବୀଣା କଣ୍ଠ। ନର୍ତ୍ତମ ସାର୍ ଗୀତ ଗାଇବେ, ତାଙ୍କ ଭଳିଆ କଣ୍ଠ କାହାରି ନାହିଁ ଦଣ୍ଡ ଜଗତରେ। ରସାବାବୁ ଏକା ଇଏ କରିଦେ, ଯେଉଁ ଆମର ଗଳଗଣ୍ଡିଆ କହନ୍ତି, ଯେଉଁ ଭାଗୀରଥି ଏକା, ଭାଗି ସାର୍ ଏକା ସବୁ ମାନେ ବଢ଼ିଆ ଗାୟକ ଯେତିକି ପୁରୁଣା ଥିଲେ। କିନ୍ତୁ ଆଜି ଡେଟ୍ରେ ମୁଁ ଯଦି କହିବି, ଆଜିକାଲି ଯେଉଁ ଗାୟକ ବାହାରୁଛନ୍ତି, ସେମାନେ ନିଜକୁ ନିଜେ ଟିକେ ଇଣ୍ଟରେଷ୍ଟ ନେଉନାହାନ୍ତି।
ତ ଆଜ୍ଞା, ଇଏ ଗାୟକ କଥା ଥିଲା। ଆମର ସେତେବେଳେ ଯେଉଁ ଦଣ୍ଡବାଦ ହୁଏ, ଯେଉଁଠି ଆମର ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ସେତେବେଳେ ଆଜ୍ଞା ଯଦି ବିଚାରପତି କଥା କୁହାଯାଏ, କେଉଁ ବିଚାରପତି ଆପଣଙ୍କୁ ଭଲ ଲାଗନ୍ତି?
ବିଚାରପତି କହିଲେ ଶୁଣନ୍ତୁ, ହରମନ ସାରେ, ନୀଳମଣି ସାର୍ ତ ଛାଡ଼ନ୍ତୁ, ସିଏ ମୋ ଗୁରୁ, ତାଙ୍କ କଥା କହିବା କଥା ନାହିଁ। ମାର୍କଣ୍ଡ ସାରେ, ବିପିନି ସାରେ, ଅନାଦି ସାରେ, ଆଉ ଦେବହରି ସାରେ, ଗୁନାବନ୍ଧ ରବି ସାରେ। ଆକ୍ଚୁଆଲି ପ୍ରକୃତ କଲଚର କହିଲେ ଏଇମାନେ। କ'ଣ ପାଇଁ ନୀଳମଣି ସାରେ ପ୍ରଶ୍ନପତ୍ର ପଚାରିଦେବେ, ଯାହା କରିଦେବେ ଗଲା। ଗୁନାବନ୍ଧ ରବି ସାରେ ସେ ପଚାରିଦେଲେ, କିନ୍ତୁ ପ୍ରକୃତରେ ଯଦି ଖେଳେଇବେ ବିପିନ ସାରେ ଖେଳାନ୍ତି। କ'ଣ ପାଇଁ ଖେଳାନ୍ତି? ସେ ବହି କହିବେ, ଏଇ ବହିରୁ ଏଇଟା ପଚାରିଛି, କ'ଣ ଜାଣିଛ କୁହ, ନହେଲେ ଯାଅ ଶିଖିକି ଆସିବ। ହେଲା, ଏଇ ଜିନିଷଟା କହନ୍ତି। ଅନାଦି ସାରେ ଟିକେ ପଚାରୁଥିବେ, ପୁଣି ଟିକେ ପଛକୁ ଯିବେ। ମାନେ ଯେଉଁଟା ସତ ମୁଁ କହୁଛି, ଏମିତି କିଛି ନାହିଁ, ହେଲା କି? କିନ୍ତୁ ମୋତେ ଟିକେ ଭଲ ଲାଗେ ମାର୍କଣ୍ଡ ସାରେ ପଚାରିଦେବେ, ଠୁ ଠା ଠୁ ରହିଯିବେ। କିନ୍ତୁ ବିପିନ ସାର୍ ଏକା ଟିକେ କ'ଣ, ଏଇଟା ଏଇ ବହିରୁ ପଚରା ହେଲା, ଏଇଟା ଏଇଠୁ ତୁମେ କଲଚର୍ କରିବ, ଆଉ ଥରେ ତୁମକୁ ପଚାରିବି, ଚାରିଥର ପାଞ୍ଚ ଥର ପଚାରିବେ, କିନ୍ତୁ କଳାକାର ବି କହିପାରନ୍ତିନି।
ସେତେବେଳେ ଆଜ୍ଞା ପ୍ରାୟ ଗାଁକୁ ଆପଣ ଯାଇ ଦଣ୍ଡବାଦ କରିଛନ୍ତି, ସିଙ୍ଗଲ ଦଣ୍ଡ। ତ ସାର୍, ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଆପଣଙ୍କ ମନରେ ଆଜି ପର୍ଯ୍ୟନ୍ତ ବି ସେ ମଞ୍ଚର ମନେ ଥିବ, ଯେଉଁଠିକି ଆପଣଙ୍କୁ ବହୁତ ସାରା ସେଠି ଭଲ ପାଇବା ମିଳିଥିଲା ସେ ମଞ୍ଚରେ?
ବହୁତ ଜାଗାରେ, ଏମିତି ଗୋଟେ ଜାଗା ନାହିଁ। ବହୁତ ଜାଗାରେ। ମାନେ ଗୋଟେ ଜାଗା ଯାଇଥିଲୁ ପାଲହଡ଼ା, ମୁଁ ଯେତେବେଳେ ହାଡ଼ି, ହାଡ଼ି ତ କହିବିନି, ମେହେନ୍ତର ରୋଲରେ ଯେତେବେଳେ ପାଠ କରିକିନି ଏବେ କଳା ଡ୍ରେସ୍ ପିନ୍ଧୁଛନ୍ତି, ଏ ଗଞ୍ଜି ପିନ୍ଧୁଛନ୍ତି, କିନ୍ତୁ ଏଟା ମେହେନ୍ତରର ନୁହଁ କହିଲେ କେହି ମାନିବେନି। କିନ୍ତୁ ମୁଁ ଯେତେବେଳେ ବାହାରିଥିଲି, ମାଟିଆ ଡ୍ରେସ୍, ପ୍ୟାଣ୍ଟଟେ ସାର୍ଟଟେ ପିନ୍ଧିକି ବାହାରିଥିଲି, କହିଲେ ସାର୍ଟଟା ଗୋଟେ ପରାବେଲି ହେଲା। ମୋତେ କହିଲେ ଏଇଟା ଗୋଟେ ଆସିଛି ଶଳା ମିଲିଟାରୀ ଟୋକାଟା ଆସିଛି, କ'ଣ ବାହାରିବ ଏଟା। ସେଇଟା ମୋତେ ଖୁସି ଲାଗିଥିଲା। ଆଉ ଏତେ ପ୍ରାଇଜ୍ ମାନେ କହିବା ନ କହିବା ତୁଳନାରେ।
ସେଇଠି ସାର୍ ଅବୁଲା ସ୍ମୃତି ମଞ୍ଚ ଆପଣଙ୍କର ସେଇଟା?
ସେଇଟା।
ଠିକ୍ ଅଛି ଆଜ୍ଞା। ଏମିତି କେବେ ହେଇଛି କି ଆପଣ ନାଚକୁ ଯିବା ସମୟ ହେଉ କିମ୍ବା ନାଚରେ ଥିବାବେଳେ ଏମିତି ଘରୁ କୌଣସି ଅସୁବିଧା ଥାଇ ମଧ୍ୟ ଆପଣ ଯାଇଥିବେ, ନିଜର ଅସୁବିଧା ଥାଇ ମଧ୍ୟ ନାଚକୁ ଯାଇଥିବେ ଏମିତି?
ହଁ, ଯାଇଛି। କ'ଣ କହିଲେ?
ଆଜ୍ଞା।
ମୋ ମା ଯେତେବେଳେ ଆପୋଲୋ ହସ୍ପିଟାଲରେ ପଡ଼ିଥିଲା ସିରିୟସ୍ କଣ୍ଡିସନରେ, ମୁଁ 17 ଦିନ ଜଗିଥିଲି ଆପୋଲୋ ହସ୍ପିଟାଲରେ। ତାପରେ ଆସିକି ତାକୁ ନାଲକୋ ହସ୍ପିଟାଲରେ ପୁରେଇଲି। ମୋ ମା ସିରିୟସ୍ ହେଇକିରି କଣ୍ଡିସନରେ ପଡ଼ିଛି। ପାଲହଡ଼ା ଏଇଠୁ 105 କିଲୋମିଟର ବାଟ। ଏମିତି କଣ୍ଡିସନ୍ ହେଲା, ମୁଁ ରାତି 7ଟାରେ ଏଇଠୁ ବାହାରିଲି, ମୋ ମାଆକୁ ମେଡ଼ିକାଲରେ ପକାଇ ଦେଇକି ମୁଁ ଯାଇଥିଲି ନାଚ କରି।
ଠିକ୍ ଅଛି। ତ ଆଜ୍ଞା, ଆପଣ କହୁଥିଲେ କି ସେତେବେଳେ ମୁଁ ଶବର ରୋଲ୍ ବି ଆପଣ କରନ୍ତି, ଆପଣଙ୍କର ଭଲ ଶବର ରୋଲ୍ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଦେଖିଛନ୍ତି। ତ ପଦୁଟିଏ ସାର୍ ଶବର ଗୀତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ।
ଶବର?
ଆଜ୍ଞା।
ଜୟ ମା ସିଂହ ବାହିନୀ, ଅଧମ ଶବର କରେ ଦଇନି, ଜୟ ଜୟ ଦକ୍ଷଙ୍କ ଦୁଲଣୀ, ଜୟ ମାଲୋ ଦକ୍ଷ ଦୁଲଣୀ, ଜୟ ଦନୁଜ ଦର୍ପ ଦଳନୀ, ଜୟ ମାଲୋ ଦକ୍ଷ ଦୁଲଣୀ, ନିଜର ମସ୍ତକ ହାଣି ଛିନ୍ନ ମସ୍ତା ରୂପ ହେଲୁ ଜନନୀ, ନିଜର କତ ପିଲୁ ଜାଣି ଚ ଚ ଶବଦ କରି।
ସାର୍, ଧନ୍ୟବାଦ, ଆପଣ ଯାହା ଆପଣଙ୍କ ମୁହଁରୁ ଏ ଶବର ଗୀତ ଟିକେ ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଶୁଣିଥିବାରୁ। ସାର୍, ଆମ ଅନୁଗୋଳ ଜିଲ୍ଲାରେ ଦଣ୍ଡ ସଂଘର ସ୍ଥାୟୀ ଅଛି, ତ ସାର୍ ସେ ସଂଘର ନାମ କ'ଣ ଟିକେ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଶୁଣିବେ ଆପଣଙ୍କ ମୁହଁରୁ।
ସଂଘ ତ ହେଉଛି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ, ଅନୁଗୁଳ ଅବିର୍ଭୂତ ଢେଙ୍କାନାଳ ଦୁଇଟା ଯାକ ହେଇଥିଲା। କିନ୍ତୁ ଏବେ ଢେଙ୍କାନାଳରେ କ'ଣ ଗୋଟେ ସେ ସଂଘ କରିଛନ୍ତି, ହେଲେ ବି ସମନ୍ୱୟ କମିଟି ହେଇଯାଇଛି। ଆଉ ଦୁଇଟା ଯାକ ସଂଘ ଏକତ୍ରିତ ହେଇକି ଆମେ ସଂଘ ଚଳାଉଛୁ।
ସଂଘ ପ୍ରତିଷ୍ଠା ସାର୍ କେବେ ହେଇଥିଲା?
ସଂଘ 2009-10ରେ ହେଇଥିଲା। ହେଲା, ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ ଏଇ ସଂଘ କଥା କହିଲେ ବହୁତ ଦୁଃଖଦ କଥା, କେହି ସାହାଯ୍ୟ କରୁନଥିଲେ। ହରମୋହନ ସାର୍, ବିପିନି ସାର୍, ଆଉ ମୁଁ, ଆଉ କିଛି ପରିଚାଳକ ଯାଇକି, ଆଉ ଜଣେ ମୁଖ୍ୟ ଥିଲେ କିଏ, କରଡ଼ା ଗାଡ଼ିର ରିତୁ ବାବୁ, ରିତୁ ଦାସ, ଯିଏକି ତାକୁ ବୋଲେରୋ ଗାଡ଼ିଟା ଦେଇଥିଲେ। ଆମେ ବିପିନି ସାର୍, ମୁଁ ଏବଂ ହରମୋହନ ସାର୍ ବୁଲି ବୁଲି ଗାଁ ଗାଁ ବୁଲି ବୁଲି, ଏ ସନ୍ତରୀ ଗାଁର ସିପୁ ବାପା, ସନ୍ତୋଷ ବାବୁ, ଏମିତି କେତେଜଣ ବୁଲି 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 ସଂଘଟିକି ଗଢ଼ିଥିଲୁ। କିନ୍ତୁ ଘର ଖଣ୍ଡିଏ କରିବା ପାଇଁ ବହୁତ ପ୍ରଚେଷ୍ଟା କରି କରି କିଛି ହେଇପାରିଲାନି। କିନ୍ତୁ ସର୍ବଶେଷରେ ଯାହା ହଉ ଠାକୁରଙ୍କର ବରାଦରେ ମାନେ କୁମଣ୍ଡ ଶିବ ମନ୍ଦିର ପାଖରେ ହରମୋହନ ସାର୍ ଆଉ ବିପିନି ସାର୍ଙ୍କ ପ୍ରଚେଷ୍ଟାରେ ମାନେ ସଂଘ ଘର ଖଣ୍ଡି ହେଇଛି। କମ୍ପ୍ଲିଟ୍ ହେଇନି, କିନ୍ତୁ ଘର ଖଣ୍ଡିଏ କରାହେଇଛି ଆଉ।
ସାର୍, ଯେଉଁ କହିଲେ କି ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସାର୍ ଏବେ ସଭାପତି ଭାବରେ ଯେଉଁ ଅଛନ୍ତି ଆମର ସାର୍, ତାଙ୍କ ନାମ ଟିକେ କହିବେ ଆଉ?
ସଂଘର ସଭାପତି ବର୍ତ୍ତମାନ ଅଛନ୍ତି ହରମୋହନ ସାହୁ ମହୋଦୟ। ହରମୋହନ ସାର୍ ମହୋଦୟ। ବିପିନି ସାର୍ ଥିଲେ ଏ ସମ୍ପାଦକ, କିନ୍ତୁ ସେ ଛାଡ଼ିଦେଲେ। ହେଲା, ଏବେ ଆଉ ଜଣେ ଆମର ଅଛନ୍ତି ପ୍ରଶାନ୍ତ କୁମାର ସାହୁ ମହୋଦୟ। ବିପିନି ସାର୍ ଛାଡ଼ିଦେଲେ। ସେ କହିଲେ ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଏତେ ଟେନସନ୍ ନେଇପାରିବିନି। ତାଙ୍କର ଘରର ସୁବିଧା ଅସୁବିଧା ଭଲ ମନ୍ଦ ନେଇକି କହିଲେ। କେଶିୟର ଭାବରେ ୟା ପୂର୍ବରୁ ଥିଲେ ସନାତନ ବାବୁ, ଯିଏକି ମୋ ପାର୍ଟିର ଗାୟକ ଥିଲେ। ସେ ବର୍ତ୍ତମାନ ନିଜେ ପାର୍ଟି ଗଢ଼ିଛନ୍ତି। କିନ୍ତୁ କୋଷାଧ୍ୟକ୍ଷ ଭାବରେ ତାଙ୍କର ଶିକ୍ଷିତ ଦାସ, ଯିଏ କ୍ଷୀରୋଦ ବାବୁ କହନ୍ତି, ସେ କୋଷାଧ୍ୟକ୍ଷ ଅଛନ୍ତି।
ସାର୍, କୁଲାଡ଼ ପାର୍ଟି ସେତେବେଳେ ବହୁତ ଭାଇରାଲ ଥିଲା, ବହୁତ ନାଁ ଥିଲା। ସନ୍ତ୍ରୀ ଆମେ ଯେଉଁଠି ଶୁଣିବୁ କି ସନ୍ତ୍ରୀ କୁଲାଡ଼ ଆଜି ବାଦ ହେଉଛି। ଆଉ ଯେତେବେଳେ ମୁଁ ଯାଇଛି ପ୍ରାୟ ଜାଗାକୁ ଦେଖି ସାର୍, ଆମ ଦର୍ଶକ ବନ୍ଧୁମାନେ ନିଶ୍ଚିନ୍ତ ଜାଣିଥିବେ କୁଲାଡ଼ ପାର୍ଟି ନାଁ ସେତେବେଳେ କେମିତି କ'ଣ ଥିଲା। ସାର୍।
ସାର୍, ଏଇଟା କେବେଠୁ ବନ୍ଦ ହେଲା ଆଉ କାହିଁକି ବନ୍ଦ ହେଲା ସାର୍ ପାର୍ଟି?
ଆମେ ଯେତେବେଳେ ଆମର କରୋନା ହେଲା, ତା ଭିତରେ ବନ୍ଦ କରିଦେଲୁ ଏଇଥିପାଇଁ ଯେ ମୁଁ ତ ପାର୍ଟି ଚଳାଉଥିଲି, ଏକରେ ମୁଁ ଚାକିରିଆ ଲୋକ, ଦୁଇରେ ଆମର ଜଣେ ଆଉ ଜଣେ ଦାଦା ଯିଏ ଚଳାଉଥିଲେ ସେ ଟିକେ ବୟସ ହେଇଗଲା, ତିନିରେ ମୋ ପଛକୁ ଆଉ ଜଣେ ଯିଏ ଥିଲେ ତାଙ୍କ ସ୍ତ୍ରୀର ହଠାତ୍ ହାର୍ଟ ଆଟାକ୍ ହେଇଗଲା। ହାର୍ଟ ଆଟାକ୍ରେ ସେ ଏକ୍ସପାୟାର୍ଡ଼ କରିଗଲେ। ତେଣୁ ଆମେ କହିଲୁ ନାଇଁ, 2-3 ବର୍ଷ ବନ୍ଦ କରିଦେବା, ଆଉ ଟିକିଏ ସବଳ ନହେଲେ। ତାପରେ ବର୍ଷେ ଚଲେଇଲୁ, ବର୍ଷେ ଚଲେଇଲୁ, ଏତେ ଭଲ ପିଲା, କୁଲାଡ଼ ଭଳିଆ ପାର୍ଟି, ଭଲ ପିଲା ନହେଲେ ଚାଲିବାଟା ଅସମ୍ଭବ। ସେଇ ସକାଶେ ଆଉ ବନ୍ଦ କରିଦେଇଛୁ ଆଉ।
ସାର୍, ଏବେକାର ଯେତେ ସବୁ ଆମର ସେତେବେଳର ହଉ କି ଏବେର ହଉ, ଯେତେ ସବୁ ଆମର ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି ନାରୀ ଭୂମିକାରେ ଆଉ ପୁରୁଷ ଭୂମିକାରେ ସବୁ ଆମର ଅଭିନୟ କରୁଛନ୍ତି, ସେ କଳାକାରମାନଙ୍କ ପାଇଁ କ'ଣ କ'ଣ ପଦ୍ଧତି ସାର୍ କହିବେ, ଯେମିତିକି ସେ କଳାକାର ସେଇ ଲାଇନ୍ରେ ଗଲେ ନିଜର ନାମ ଅର୍ଜନ କରିପାରିବ କି ଭଲ କଳାକାର ଭାବରେ ସ୍ଥାନ ପାଇବ? ତ ସାର୍, କ'ଣ ପଦ୍ଧତି ସେ କହିବେ ସାର୍?
ହଁ, ମୁଁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଯଦି ଭବିଷ୍ୟତକୁ କଳା ବଞ୍ଚେଇବାକୁ ଚାହିଁବେ ବା କଳାରେ କିଛି ଉନ୍ନତି ନିଜକୁ ନିଜେ କରିବାକୁ ଚାହିଁବେ, ତାହେଲେ କିଛି ଜ୍ଞାନ ଅର୍ଜନ କରନ୍ତୁ। ବିନା ଗୁରୁରେ ଦିବ୍ୟ ଜ୍ଞାନ କାହିଁ ପାଇବୁ ଅର୍ଜୁନ? ବିନା ଗୁରୁରେ ଆଜିକାଲି ଜଣେ ଜଣେ କଳାକାର କହୁଛନ୍ତି ଆମେ ଆଲବମ୍ ଗୀତ ଦ୍ୱିପଦ ଗାଇଦେବୁ, ଗାଇଦେଲା ମାନେ ଆମେ ତ ପଇସା ପାଇଗଲୁ, କାମ ସଲା। ସେଇ ଜିନିଷ କରନ୍ତୁନି ମୋ କଳାକାର ଭାଇମାନେ। ଯଦି ଆପଣମାନେ କିଛି ଜ୍ଞାନ ଅର୍ଜନ କରିବେ, ଗୁରୁ ଜ୍ଞାନ ଅର୍ଜନ କଲେ ଆପଣମାନେ ନିଶ୍ଚୟ ଉନ୍ନତିରୁ ଉନ୍ନତିତର ହେଇପାରିବେ।
ଦଣ୍ଡ ଜଗତ ଲାଇନରେ ଯଦି କୁହାଯାଏ ସାଙ୍ଗ କଥା, ବନ୍ଧୁତା, ତ ସାର୍ ଆପଣଙ୍କର ବେଷ୍ଟ ବନ୍ଧୁ ଏମିତି ଦଣ୍ଡ ଜଗତ ଲାଇନ୍?
ମୋର ବେଷ୍ଟ ବନ୍ଧୁ ମୁଁ ପ୍ରଶ୍ନ ପୁଷ୍ଟିକି ଭଲ ପାଏ। ଆଉ ସୁଦାମ ପ୍ରଶ୍ନ ପୁଷ୍ଟି। ପ୍ରଶ୍ନ ପୁଷ୍ଟିକି ମୁଁ ବେଶୀ ଭଲ ପାଏ। କ'ଣ ପାଇଁ? ତା ସହିତ ମୁଁ ବେଶୀ ଯୁଦ୍ଧ କରେ। ମାନେ ଯଦି ବର୍ଷକୁ କହିବେ 100 ପେଣ୍ଡାଲ ମୁଁ ପ୍ରଶ୍ନ ପୁଷ୍ଟି ସହିତ ଲାଗେ। ଏ ସରପାର।
ସାର୍, ସେତେବେଳେ ଆଉ ଏବେର ଯେତେ ସବୁ ଆମ ଦଣ୍ଡପାଟି ଅଛି ସାର୍, କେଉଁ ଦଣ୍ଡପାଟି ଆପଣଙ୍କୁ ସାର୍ ଭଲ ଲାଗେ?
ଦଣ୍ଡପାଟି ସବୁ ଭଲ, ସବୁ ଭଲ, କାହାକୁ ଆମେ ନିନ୍ଦା କରିବାନି, ସମସ୍ତେ ଭଲ, କିଛି ନାହିଁ।
ସାର୍, ଯଦି ଲାଇଟ୍ ସାଉଣ୍ଡ ବାଦ୍ୟକାର କିଛି କଥା ଯଦି କୁହାଯିବ, ସେତେବେଳର ହଉ କି ଏବେର ହଉ, ସାର୍ ଲାଇଟ୍ ସାଉଣ୍ଡ କେଉଁ ଦଣ୍ଡପାଟିରେ ଭଲ ଲାଗେ?
ଲାଇଟ୍ ସାଉଣ୍ଡ କହିଲେ ବର୍ତ୍ତମାନ ମୁଁ ଭାବୁଛି ବୋଧେ ସବୁ ତ ଭଲ। ସୁଦାମ ଯେହେତୁ ନିଜେ ମାଲିକ ହିସାବରେ ନିଜେ ବି ଚଲାଏ, କିନ୍ତୁ କାଣ୍ଡସରରେ କ୍ଷୀର ଦର ତା ସଡ଼ୁ ଯେଉଁ ନଣ୍ଡା ଯେହେତୁ ସେ ନିଜେ ଆଣେ, ଏ ଭଲ କରେ, ଭଲ କିଛି ନାହିଁ, ସମସ୍ତ ନିଜ ନିଜ ହିସାବରେ ସମସ୍ତେ ଭଲ।
ସାର୍, ବାଦ୍ୟକାର କଥା ଯଦି କୁହାଯାଏ, କେଉଁ ବାଦ୍ୟକାର ସାର୍ ଭଲ?
ବାଦ୍ୟକାର କହିଲେ ତ ଶରତ ଦଣ୍ଡ ଜଗତରେ ନମ୍ବର 1। ଏକ ନମ୍ବର କହିଲେ ଶରତକୁ ମୁଁ କହିବି। ତାପରେ ଏ ଯେଉଁ ଲବକୁଶକୁ ମୁଁ ସୁରଟରୁ ଡକେଇକିନି ମୋ ପାଟିରେ ରଖିଥିଲି, ସୁରଟରୁ ଡକେଇଥିଲି। ହେଲା, ତେଣୁ ସିଏ ଆଉ ଅନ୍ୟ ବାଦ୍ୟକାର ଜାଣି ଚଳାଉଛନ୍ତି ଭଲ କିଛି।
ତ ସାର୍, ଏବେ କୁଲାଡ଼େ ଦଣ୍ଡପାଟିକୁ ଦର୍ଶକମାନଙ୍କର ନଜର ଅଛି, କୁଲାଡ଼ ପାର୍ଟି ଆଉ ହେବ କି ନାହିଁ, ଆଉ ନୃତ୍ୟ ଗୀତ ହେବ କି ନାହିଁ, କୁଲାଡ଼ ପାର୍ଟିର ନାଁ ଥିଲା ଯେହେତୁ। ତ ସାର୍, ଏବେ କୁଲାଡ଼ ପାର୍ଟି ଆରମ୍ଭ ହେବ କି ପୁଣି, ଏଇ ନାଚ ଗୀତ କଥା ଯଦି କୁହାଯିବ?
ନିଶ୍ଚୟ ହେବ। କ'ଣ ପାଇଁ ନିଶ୍ଚୟ ହେବ ମୁଁ କହୁଛି। ମୁଁ ପୂର୍ବ ବର୍ଷ ଯାଇଥିଲୁ ଆମେ ଗୋଟେ ପଳାଶୁଣି ଲାଇନ୍ ନାଚ କରି। ରାମନବମୀ ଦିନ ଯାଇଛୁ, ବିପିନ ସାର୍ ଯାଇଥିଲେ ଜଜ୍। ସେ ରାମ ନବମୀ ଦିନ ପଚାରୁଛନ୍ତି ମୋ ଗାୟକକୁ, ରାମନବମୀ କେବେ କଡ଼େ? ମାନେ ସିଏ ଯେଉଁ ଆନ୍ସର୍ ଦେଲା, ମୁଁ ଲାଜରେ ଗାଡ଼ିକି ପଳେଇଲି। ମୁଁ ଚାହେଁନି ଯେ ସେମିତିଆ କଳାକାର ନେଇକି ମୁଁ ପାର୍ଟି କରିବିନି। ତେଣୁ ଯାଉ ବର୍ଷେ କ'ଣ ହେଇଗଲାଣୁ, ବର୍ଷେ ଯାଉ, 2 ବର୍ଷ ଯାଉ, ପାର୍ଟି ନିଶ୍ଚିନ୍ତ।
ନିଶ୍ଚିନ୍ତ।
କିଛି ନହେଲେ ମୋ ଚାକିରି ସରିଲେ ମୁଁ ପାର୍ଟି କରିବି ସିଓର, ଏଥିରେ ଭାବିବାର କିଛି ନାହିଁ। କୁଲାଡ଼ ପାର୍ଟି ନା କେବେ ଇଏ ହେବନି।
ସାର୍, ଆପଣ ବୀଣାକାର ଅଭିନୟ କରନ୍ତି, ତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ ମୁହଁରୁ ପଦୁଟିଏ ଶୁଣିବେ ବୀଣାକାର ଗୀତ।
କୈଳାସବାସୀ ଉମା ନାୟକ କର୍ଣ୍ଣ ଡେରି ଶୁଣ ଗରିବ ଡାକ, କରୁଣା କର୍ମହୀନ ନାହିଁ ମୋ ପରି ଲୋକ, କରୁଣା ହେଲେ କହିବି ବାଚକ, ଆଉ କଷ୍ଟରେ ବରଦାୟକ କରିଛ ଆହାର, ଜହର ବିହାର ଯେ ଗଳାରେ ସୋହେତ ଅକ୍ଷକ। କଚଟ ତପର ବୀଣାକାର, ମୁଁ ଟିକେ ବୀଣା ଧରେ। ହେଲା, ଚନ୍ଦ୍ରକୁ ଯେଣୁ ମସ୍ତକେ ବହିଛ, ଚନ୍ଦ୍ରଶେଖର ନାମ ବୋଲାଉଛ, ଚମତ୍କାର କଥା କି ନ ଜାଣୁଛ, ଚତୁର୍ଦ୍ଦଶ ପୁରେ ପୂଜା ପାଉଛ, ଆଉ ଚଢ଼ି ବୃଷଭ ସଚ ଚନ୍ଦ୍ରମା ବଦନୀ, ଶୈଳ ନନ୍ଦିନୀ କି ଅର୍ଦ୍ଧାଙ୍ଗରେ ବହିଅଛ। ଏଟା ଟିକେ ମୁଁ କ'ଣ, ମୁଁ ଯାହା ଶିଖେ ଟିକେ ଅନୁପ୍ରାସ ଗୀତ ଶିଖେ। ଏ ଆଲତୁ ଫାଲତୁ ଗୁରୁ ଜ୍ଞାନରେ ମୁଁ ଶିଖିଛି, ଯାହା ଗୀତ ଶିଖିଛି।
ଯାଉ ଆଜ୍ଞା, ଧନ୍ୟବାଦ। ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା, ରହୁଛି।
ଜୟ ଜଗନ୍ନାଥ।